ଏଭଳି ଭାବରେ ଗୋଟିଏ ପ୍ରଶ୍ନ ଉଠିଥିଲା, ଆମ୍ବୁଲାନ୍ସଟିକୁ ଫରେଷ୍ଟ ଗେଟ୍ ଛକରେ ଏକ ଘଣ୍ଟା କାଳ ଅଟକା ଯାଇଥିଲା ଏବଂ ଡିଏଫ୍ଓଙ୍କ ଯେଉଁ ଗେଟ୍ ସମ୍ମୁଖରେ ଆମ୍ବୁଲାନ୍ସ ଅଟକିଥିଲା ବୋଲି ଯେଭଳି ଭାବରେ ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର, 108 ଆମ୍ବୁଲାନ୍ସର ଡ୍ରାଇଭର ଯିଏ ରହିଛନ୍ତି ଦୟାନିଧି ଶବର, ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ପଚରାଉଚରା କରିଛି ଏବଂ ତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ପୋଲିସକୁ ଯାହା ବୟାନ ଦେଇଛନ୍ତି ଦୟାନିଧି ଶବର, ସେଥିରେ ସେ ସ୍ପଷ୍ଟ କରିଛନ୍ତି, ରାତି ପ୍ରାୟ 11ଟା ସମୟରେ ଜଣେ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ, ପୋଲିସ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ 108 ଆମ୍ବୁଲାନ୍ସଟି ଫରେଷ୍ଟ ଗେଟ୍ ଛକରେ ଅଟକିଥିଲା। ଆମେ ବର୍ତ୍ତମାନ ସେଇ ଫରେଷ୍ଟ ଗେଟ୍ ଛକରେ ରହିଛୁ। ଯଦି ସଂଗ୍ରାମ ଆପଣଙ୍କୁ ଦେଖେଇବୁ ଫରେଷ୍ଟ ଗେଟ୍ ଛକର ସ୍ଥିତି, ଯଦି ଆପଣ ଦେଖିବେ, ଫରେଷ୍ଟ ଗେଟ୍ ଛକରେ ହିଁ ରହିଛି ଯେଉଁ ଡିଏଫ୍ଓଙ୍କ କାର୍ଯ୍ୟାଳୟ। ଯଦି ଆପଣ ଦେଖିପାରୁଥିବେ, ଡିଏଫ୍ଓଙ୍କ କାର୍ଯ୍ୟାଳୟ ପରିସର ଭିତରେ କିମ୍ବା ଯେଉଁ ଡିଏଫ୍ଓ କ୍ୟାମ୍ପସ୍ ଭିତରେ ହିଁ ରହିଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାସଭବନ ମଧ୍ୟ ରହିଛି। ଯାହା କୁହାଯାଉଛି, ସେଦିନ ରାତିରେ ଆମ୍ବୁଲାନ୍ସଟି ଠିକ୍ ଏଇ ସ୍ଥାନରେ ଅଟକିଥିଲା ଏବଂ ବ୍ରହ୍ମପୁର ଦେଇ ଭୁବନେଶ୍ୱର କିମ୍ବା କଟକ ଯିବାକୁ ବାହାରିଥିଲା। ଯଦି ଆପଣ ଦେଖିପାରୁଥିବେ, ଫରେଷ୍ଟ ଗେଟ୍ର ସ୍ଥିତି ଯଦି ଆପଣ ଦେଖିବେ, ଏଠାରେ ଆମ୍ବୁଲାନ୍ସ ଅଟକିବା ପରେ ତାଙ୍କ ପତ୍ନୀ ଯେଉଁ ରହିଛନ୍ତି ବିଦ୍ୟାଭାରତୀ, ସେ ନିଜ ଘର ଭିତରକୁ ଯାଇଥିଲେ। ଡିଏଫ୍ଓଙ୍କ ଯେଉଁ ମେନ୍ ଗେଟ୍ ରହିଛି, ମେନ୍ ଗେଟ୍ ଦେଇ ଯେଉଁ ଏସିଏଫ୍ଙ୍କ ବାସଭବନକୁ ସେ ଯାଇଥିଲେ। ଯଦି ଦେଖିପାରୁଥିବେ, ଏଠାରୁ ସେ ପ୍ରାୟ 10ରୁ 15 ମିନିଟ୍ ପରେ ସେ ତାଙ୍କ ବାସଭବନରୁ ଫେରିଥିଲେ। ଏପରି କିଛି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଯେଭଳି ଭାବରେ ଦୟାନିଧି ଶବର 108 ଆମ୍ବୁଲାନ୍ସର ଡ୍ରାଇଭର କହିଛନ୍ତି। ଯଦି ଦେଖିପାରୁଥିବେ, ଏ ହେଉଛି ସେଇ ଫରେଷ୍ଟ ଗେଟ୍ ଛକ। ଏଠାରୁ ଆପଣଙ୍କୁ ଯଦି ଦେଖିପାରୁଥିବେ, ବ୍ରହ୍ମପୁର ପ୍ରାୟ 110 କିଲୋମିଟର। ଯାହା କୁହାଯାଉଛି, ପ୍ରାୟ ରାତି 11ଟାରୁ ଆମ୍ବୁଲାନ୍ସ ଏଠାରୁ ବାହାରିଥିଲା ଏବଂ ଦୁଇଟି ସ୍ଥାନରେ ଆମ୍ବୁଲାନ୍ସଟି ଅଟକିଥିଲା। ଗୋଟିଏ ହେଉଛି ଗୋସାଣୀ ଛକ ଏବଂ ଆଉ ଗୋଟିଏ ଗୋପାଳପୁର। ଗୋସାଣୀ ଛକରେ 3 ମିନିଟ୍ ଏବଂ ଗୋପାଳପୁରରେ ପ୍ରାୟ 2 ମିନିଟ୍ ଅଟକିଥିଲା ବୋଲି ଯାହା ବର୍ତ୍ତମାନ ଯେଉଁ ଦୟାନିଧି ଶବର 108 ଆମ୍ବୁଲାନ୍ସର ଡ୍ରାଇଭର ସ୍ପଷ୍ଟ କରିଛନ୍ତି, ପୋଲିସ ନିକଟରେ ବୟାନ ଦେଉଛନ୍ତି। ଏହାରି ଭିତରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସେଇ 108 ଆମ୍ବୁଲାନ୍ସର ସମସ୍ତ ଜିପିଏସ୍ ଟ୍ରାକ୍ ରେକର୍ଡ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ପୋଲିସ ସୂତ୍ରରୁ ଯାହା ଆମକୁ ଖବର ମିଳିଛି, ପ୍ରାୟ 12ରୁ 13 ମିନିଟ୍ 108 ଆମ୍ବୁଲାନ୍ସଟି ଏଠାରେ ଅଟକିଥିଲା ବୋଲି ଯାହା ପୋଲିସ ସୂତ୍ରରୁ ମଧ୍ୟ ଆମକୁ ଖବର ମିଳିଛି। ତେବେ ଯେଭଳି ଭାବରେ ଅଭିଯୋଗ ହୋଇ ଆସୁଥିଲା ଯେ ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସଟି ଏଠାରେ ଅଟକିଥିଲା, ସେଥିରେ କ'ଣ ସବୁ ସତ୍ୟତା ରହିଛି ଏବଂ ଯେଉଁ ଡ୍ରାଇଭରଙ୍କ ବୟାନ ଏବଂ ଜିପିଏସ୍ ରେକର୍ଡରେ କେତେ ସତ୍ୟତା ରହିଛି, ତାହାକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଯେହେତୁ ବାରମ୍ବାର ଭିନ୍ନ ଭିନ୍ନ ପ୍ରକାର ଅଭିଯୋଗ ଆସୁଛି, ପ୍ରତିଟି ଅଭିଯୋଗ ଏବଂ ପ୍ରତିଟି ଆଙ୍ଗେଲକୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଅନୁଧ୍ୟାନ କରୁଛି। ତେବେ ବର୍ତ୍ତମାନ ଯାହା ସ୍ପଷ୍ଟ ଭାବରେ ସୂଚନା ମିଳିସାରିଛି, ପ୍ରାୟ ରାତି 11ଟାରେ ଠିକ୍ ଏହି ଫରେଷ୍ଟ ଗେଟ୍ରୁ ଆମ୍ବୁଲାନ୍ସ ଛାଡ଼ିଥିଲା ଏବଂ ସକାଳ ପ୍ରାୟ 7ଟା ଭିତରେ ଆମ୍ବୁଲାନ୍ସଟି କଟକ ପହଞ୍ଚିଥିଲା ବୋଲି ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି। ଏହାରି ଭିତରେ କିନ୍ତୁ ଆଜିର ଆଉ ଗୋଟିଏ ଡେଭଲପମେଣ୍ଟ ମଧ୍ୟ ସଂଗ୍ରାମ କହିବାକୁ ଚାହିଁବେ, ହୁଏତ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପୋଲିସର ଟିମ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଡିଏଫ୍ଓଙ୍କୁ ପଚରାଉଚରା କରିବେ କିମ୍ବା ଡିଏଫ୍ଓଙ୍କ କାର୍ଯ୍ୟାଳୟରେ କିଛି ତନାଘନା କରିପାରନ୍ତି। ଏବଂ ଯେଉଁ ମମତା ରାଣୀ ପଣ୍ଡା, ଯେଉଁ ଗୁରାଣ୍ଡି ଥାନା ଓଆଇସି, ତାଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇପାରେ, ଯେହେତୁ ଯେଉଁ ଆମ୍ବୁଲାନ୍ସ ଅଟକାଇବା ପଛରେ ତାଙ୍କର ମଧ୍ୟ ହାତ ଅଛି ବୋଲି ଏପରି କିଛି ବୟାନ ଦେଇଛନ୍ତି। ଯେହେତୁ ଜଣେ ମ୍ୟାଡ଼ାମ ୟୁନିଫର୍ମରେ ଥିଲେ, ସିଏ ହିଁ ନିର୍ଦ୍ଦେଶ ଦେଇଥିଲେ, ଆମ୍ବୁଲାନ୍ସକୁ ଫରେଷ୍ଟ ଗେଟ୍ ନିକଟରେ ଅଟକାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଯାହା 108 ଆମ୍ବୁଲାନ୍ସ ଡ୍ରାଇଭର ଦୟାନିଧି ଶବର ପୋଲିସ ନିକଟରେ ବୟାନ ଦେଇଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କେତେବେଳେ ମମତା ରାଣୀ ପଣ୍ଡାଙ୍କୁ ପଚରାଉଚରା କରାଯିବ ଏବଂ ଯେଉଁ ରହିଛନ୍ତି ଡିଏଫ୍ଓ, ତାଙ୍କୁ କେତେବେଳେ ପଚରାଉଚରା କରାଯିବ, ତାରି ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ସଂଗ୍ରାମ।
ଓକେ, ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କଥା କୁହାଯାଉଥିଲା ଯେ ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଅଟକିଥିଲା ଆମ୍ବୁଲାନ୍ସ, ତାର ଖୁଲାସା ହେଉଛି ମାତ୍ର 12-13 ମିନିଟ୍ କଥା। ଆପଣ ଯେଉଁ କଥା ବି ପୂର୍ବରୁ କହୁଥିଲେ ଯେ ଜିପିଏସ୍ ଟ୍ରାକ୍ କରି ଜଣାପଡ଼ୁଛି 12-13 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଅଟକିଥିଲା। ଏପଟେ କୁହାଯାଇଥିଲା ପରିବାର ତରଫରୁ ବା ବିଦ୍ୟାଭାରତୀଙ୍କ ତରଫରୁ ଯେ କିଛି ଟଙ୍କା ସେ ଯୋଗାଡ଼ କରିବାର ଥିଲା, କିଛି ଏଟିଏମ୍ ତାଙ୍କର କେଉଁଠି ଅଛି ତାକୁ ଧରିବାର ଥିଲା, ଯେହେତୁ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ତେଣୁ ଅଧିକ ପଇସାର ଆବଶ୍ୟକତା ପଡ଼ିପାରେ। ଏପଟେ ଆଟେଣ୍ଡାଣ୍ଟ ନଥିବାରୁ ସୌମ୍ୟରଞ୍ଜନଙ୍କ ବଡ଼ିକୁ ବା ଗୁରୁତର ଅବସ୍ଥାରେ ଥିବାବେଳେ ଏକାକୀ ତାଙ୍କୁ ନେବା ମଧ୍ୟ ସକ୍ଷମ ନଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ତେଣୁ ମୋଟାମୋଟି ଭାବରେ ଆମ୍ବୁଲାନ୍ସ ଅଟକିଥିବା କଥା ଯାହା କୁହାଯାଉଥିଲା କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ବା କିଛି କନସ୍ପିରେସି ପାଇଁ, ତାହା ନ ହେଇଥାଇପାରେ। ଡ୍ରାଇଭରଙ୍କ ବୟାନରୁ ଏକଥା ସତ ଜଣାପଡ଼ୁଛି କି?
78203116।
ନିଶ୍ଚିତ ଭାବରେ ଯଦି ଆପଣ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଦୟାନିଧି, ତାଙ୍କ ଯଦି ବୟାନକୁ ଆପଣ ଶୁଣିବେ, ସେ ସ୍ପଷ୍ଟ କରିଛନ୍ତି ଆମ୍ବୁଲାନ୍ସରେ ରୋଗୀଙ୍କ ସହ କୌଣସି ଆଟେଣ୍ଡାଣ୍ଟ ନଥିଲେ। ଯେହେତୁ ତାଙ୍କୁ କୁହାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଫରେଷ୍ଟ ଗେଟ୍ ସମ୍ମୁଖରେ ସେ ଅଟକିବେ ଏବଂ ସେ ମଧ୍ୟ ଅଟକିଥିଲେ। ଏବଂ ଯାହା ଡ୍ରାଇଭର ମଧ୍ୟ ସ୍ପଷ୍ଟ ଭାବରେ ମତ ରଖିଛନ୍ତି, ବିନା ଆଟେଣ୍ଡାଣ୍ଟରେ ରୋଗୀକୁ ନେଇଯିବା ସମ୍ଭବପର ନୁହଁ, ତେଣୁ ସେ ଅଟକିବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଗୋଟିଏ ଦିଗ ଏହା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ତାଙ୍କ ପତ୍ନୀ ବିଦ୍ୟା ଭାରତୀ, ସେ ଏଇ ଗେଟ୍ ଦେଇ, ଯେଉଁ ବନଖଣ୍ଡ ଅଧିକାରୀଙ୍କ ଗେଟ୍ ଦେଇ ସେ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଘର ଭିତରକୁ ପ୍ରବେଶ କରିବା ପରେ ତାଙ୍କର କିଛି ଟଙ୍କା, ଏଟିଏମ୍ ଏବଂ ଅନ୍ୟ କିଛି ଆସବାବପତ୍ର, ଯେହେତୁ ସେ ଡାକ୍ତରଖାନାକୁ ଯାଉଛନ୍ତି, କପଡ଼ା ଲତା ଏବଂ କିଛି ଲଗେଜ ସେ ସାଥିରେ ଆଣିଥିଲେ, ଯେଉଁଥିପାଇଁ କି 10ରୁ 15 ମିନିଟ୍ ସମୟ ଲାଗିଥିଲା ବୋଲି ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ଯାହା ସବୁ ଖବର ଆସୁଛି। ତେବେ ଯେଉଁ ସବୁ ଅଭିଯୋଗ, ବାରମ୍ବାର ବିଭିନ୍ନ ପ୍ରକାର ଅଭିଯୋଗ ହେଉଛି, ସେଥିରେ କେତେ ସତ୍ୟତା ଅଛି, ପୋଲିସ ସେଇ ଦିଗ ଉପରେ ମଧ୍ୟ ଅନୁଧ୍ୟାନ କରୁଛି ବୋଲି କୁହାଯାଇପାରେ।